ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଘରେ କିପରି ଆମେ ଝାଲମୁଢ଼ି ତିଆରି କରିକି ଖାଇପାରିବା, ବିଲକୁଲ ଠେଲା ଷ୍ଟାଇଲ୍ ପରି ଝାଲମୁଢ଼ି। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି କିଛି ମୁଢ଼ି, କିଛି ସିଝା ମଟର, କିଛି ମିକ୍ସଚର୍, କଟା ହୋଇଥିବା କାକୁଡ଼ି, କଟା ହୋଇଥିବା ପିଆଜ, ଧନିଆ ପତ୍ର। ଏଠି ମୁଁ ନେଇଛି କଟା କଞ୍ଚା ଲଙ୍କା, ଆଉ ଏଠି ନେଇଛି କିଛି ଜିରା ଗୁଣ୍ଡ ଆଉ କିଛି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟଟା ମୁଁ କମ୍ ନେଇଛି, ଯେହେତୁ ମୁଢ଼ି ଟିକେ ଲୁଣି ଲାଗିଥାଏ। ଆଉ ଏଠି ମୁଁ ନେଇଛି ମିକ୍ସ ଆଚାର, ଯେଉଁଟାକି ଖଟା ଲାଗିଥାଏ ଆଉ ତା ଭିତରୁ ତେଲ ବି ବାହାରିଥାଏ। ସେଥିପାଇଁ ମୁଁ ସୋରିଷ ତେଲ ଦେଉନି କି ଲେମ୍ବୁ ଦେଉନି, ଆପଣ ଏଠି ଲେମ୍ବୁ ଦେଇପାରିବେ। ତ ଏବେ ଆମେ ପ୍ରସ୍ତୁତ କରିବା ଝାଲମୁଢ଼ି। ତ ଝାଲମୁଢ଼ି ପାଇଁ ଏଠି ଦେଖନ୍ତୁ, ମୁଁ ଏଠି ଛୋଟ ବାଉଲରେ 2 ବାଉଲ ମୁଢ଼ି ନେଇଯାଇଛି। ତାପରେ ମୁଁ ଏଠି ସିଝା ମଟର ଦେଇଦେଉଛି। ଆପଣଙ୍କ ଟେଷ୍ଟ ହିସାବରେ ସିଝା ମଟର କମ୍ ବେଶୀ ବି କରିପାରିବେ। ସିଝା ମଟର ଦେଇସାରିଲା ପରେ ଏଠି ମୁଁ ଦେଇଦେଉଛି କଟା ହୋଇ ରଖିଥିବା କାକୁଡ଼ି। ତାପରେ ମୁଁ ଦେଇଦେଉଛି ମିକ୍ସଚର୍। ଏଠି ଆପଣ ଯଦି ଆପଣଙ୍କ ପାଖରେ ଡାଲି ମିକ୍ସଚର୍ ଅଛି, ଡାଲି ମିକ୍ସଚର୍ ଦେଇପାରିବେ। ଏଠି ମୋ ପାଖରେ ଡାଲି ମିକ୍ସଚର୍ ନଥିଲା, ସେଥିପାଇଁ ମୁଁ ଦେଇନି। ଏଠି ମୁଁ ଦେଇଦେଇଛି ଧନିଆ ପତ୍ର, ଆଉ ଏଠି ପିଆଜ ଦେଇଦେଉଛି, ଆଉ ଏଠି କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ ବି ଦେଇଦେଉଛି। ଆପଣ ଚାହିଁଲେ ଏଠି ଟମାଟୋ ବି ଦେଇପାରିବେ। ଏଠି ମୁଁ ଦେଇଛି କିଛି ଭଜା ଜିରା ଗୁଣ୍ଡ, ଆଉ ଏଠି ମୁଁ ବ୍ଲାକ୍ ସଲ୍ଟ ଦେଇଦେଉଛି, ଆଉ ଏଇଠି ମୁଁ ଆଚାର ଦେଇଦେଉଛି। ଆପଣ ଆଚାର ଜାଗାରେ ଲେମ୍ବୁ ଦେଇପାରିବେ। ଯେହେତୁ ଏଇଟା ଖଟା ଲାଗିଥାଏ, ସେଥିପାଇଁ ମୁଁ ଲେମ୍ବୁ ଦେଉନି ଆଉ ତେଲ ବି ଦେଉନି, ଏଥିରୁ ତେଲ ବି ବାହାରିଥାଏ। ତ ଆପଣ ସୋରିଷ ତେଲ ଦେଇପାରିବେ, ଲେମ୍ବୁ ଦେଇପାରିବେ। ଏସବୁ ଦେବା ଦ୍ୱାରା ଆଚାର ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣଙ୍କ ପାଖରେ ଯଦି ଗଜା ମୁଗ ବା କଳା ବୁଟ ଏସବୁ ଥାଏ, ତାହେଲେ ଆପଣ ଦେଇପାରିବେ। ତାକୁ ମୁଁ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଝାଲମୁଢ଼ି। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏ ଝାଲମୁଢ଼ିକି ଏବେ ଆମେ ଠେଲା ଷ୍ଟାଇଲ୍ ଭଳି କରିବା। ତ ଏଇଠି ମୁଁ ଗୋଟେ ପେପର୍ ନେଇଯାଇଛି, ପେପରକୁ ଏମିତି କୋନ୍ କରିନେଉଛି। ତ ଏଇଭଳି ଭାବରେ କରିକି ଝାଲମୁଢ଼ି ଖାଇଲେ ବିଲକୁଲ ଆମକୁ ବାହାରୁ କିଣିକି ଖାଇଲା ଭଳି ଲାଗିବ ଆଉ ବହୁତ ମଜା ଲାଗିବ। ତ ଆପଣମାନେ ବି ଏଇ ରେସିପି ଟ୍ରାଏ କରନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ରୂପେ କହିବେ। ତ ଆଶା କରୁଛି ଆଜିର ଝାଲମୁଢ଼ି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।